ନମସ୍କାର ବନ୍ଧୁମାନେ, ଓଡ଼ିଶାର ଗାଁ ଗାଁରେ ଆସୁଛି ବଡ଼ ପରିବର୍ତ୍ତନ। ସରକାର ଆଣିଛନ୍ତି ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା। ରାସ୍ତା, ପାଣି, ବିଦ୍ୟୁତ, ଚାକିରି ଓ ନୂଆ ସୁବିଧା ଏବେ ପହଞ୍ଚିବ ପ୍ରତ୍ୟେକ ଗାଁକୁ। ଆଜିର ଭିଡିଓରେ ଜାଣିବା କ'ଣ ଏହି ଯୋଜନା, କିଏ ପାଇବେ ଲାଭ ଏବଂ ଆପଣଙ୍କ ଗାଁରେ କ'ଣ କ'ଣ ବଦଳିବ। ବିକଶିତ ଗାଁ ବିକଶିତ ଓଡ଼ିଶା, ଏହି ଯୋଜନାରେ ଗାଁର ଲୋକମାନେ ସହର ଭଳି ସୁବିଧା ପାଇବେ। ଆସନ୍ତୁ ଆରମ୍ଭ କରିବା। ଯେମିତି ଭଲ ରାସ୍ତା, ପିଇବା ପାଣି, ଷ୍ଟ୍ରିଟ୍ ଲାଇଟ୍, ଭଲ ସ୍କୁଲ, ହସ୍ପିଟାଲ ସୁବିଧା, ଯୁବକଙ୍କ ପାଇଁ ଚାକିରି ସୁଯୋଗ। ସରକାର କହିଛନ୍ତି, ଗାଁ ଉନ୍ନତି ହେଲେ ଓଡ଼ିଶା ଉନ୍ନତି ହେବ। ଏହି ଯୋଜନାରେ ସାଧାରଣ ଲୋକଙ୍କୁ ଅନେକ ଲାଭ ମିଳିବ। ନୂଆ ରାସ୍ତା ଓ ପୁଲ, ଗାଁର ଭାଙ୍ଗିଥିବା ରାସ୍ତା ମରାମତି ହେବ, ନୂଆ ପକ୍କା ରାସ୍ତା ତିଆରି ହେବ। ପାଣି ସୁବିଧା, ପ୍ରତ୍ୟେକ ଘରକୁ ଶୁଦ୍ଧ ପାଣି ପହଞ୍ଚାଇବା ପାଇଁ କାମ ଚାଲିଛି। ଚାଷୀମାନେ ନୂଆ ଟେକ୍ନୋଲୋଜି ଓ ସହାୟତା ପାଇପାରିବେ। ମହିଳାଙ୍କ ପାଇଁ ଯୋଜନା, ମହିଳା ସେଲ୍ଫ ହେଲ୍ପ ଗ୍ରୁପମାନଙ୍କୁ ଆର୍ଥିକ ସହଯୋଗ ମିଳିବ। ଯୁବକଙ୍କ ପାଇଁ ଚାକିରି, ଗାଁରେ ଛୋଟ ଛୋଟ ଉଦ୍ୟୋଗ ଆରମ୍ଭ ହେବାର ସମ୍ଭାବନା ଅଛି। ବନ୍ଧୁମାନେ, ଏହା ଗାଁ ଉନ୍ନତି ପାଇଁ ଯୋଜନା ଥିବାରୁ ଗାଁର ସମସ୍ତ ଲୋକ ପରୋକ୍ଷ ଭାବେ ଲାଭ ପାଇପାରିବେ। ଯଦି ଆପଣଙ୍କ ଗାଁରେ ରାସ୍ତା, ପାଣି କିମ୍ବା ଅନ୍ୟ ସମସ୍ୟା ଅଛି, ତେବେ ଗ୍ରାମ ପଞ୍ଚାୟତ କିମ୍ବା ବ୍ଲକ ଅଫିସରେ ଯୋଗାଯୋଗ କରନ୍ତୁ। ତାହେଲେ ବନ୍ଧୁମାନେ, ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଆପଣଙ୍କ ଗାଁକୁ କେତେ ଦୂର ପରିବର୍ତ୍ତନ କରିପାରିବ? ଏବେ ସବୁଠୁ ବଡ଼ ପ୍ରଶ୍ନ, ଆପଣଙ୍କ ଗାଁରେ କେବେ କାମ ଆରମ୍ଭ ହେବ? ଗ୍ରାମ ପଞ୍ଚାୟତ, ବ୍ଲକ ଅଫିସ, ଲୋକାଲ ଆଡମିନିଷ୍ଟ୍ରେସନ ସହିତ ଯୋଗାଯୋଗ କରନ୍ତୁ। ଯଦି ଗାଁରେ ସମସ୍ୟା ଅଛି, ତାହା ରିପୋର୍ଟ କରନ୍ତୁ। ବନ୍ଧୁମାନେ, ଗାଁ ହେଉଛି ଆମର ମୂଳ। ଯଦି ଗାଁର ଉନ୍ନତି ହେବ, ତେବେ ଆମ ଓଡ଼ିଶା ଆଉ ଆଗକୁ ବଢ଼ିବ। ଆପଣଙ୍କ ଗାଁରେ ସବୁଠୁ ବଡ଼ ସମସ୍ୟା କ'ଣ? କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।